ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to another new video. So friends, ଆଜି ଆମେ ଅନବକ୍ସିଂ ଆଣ୍ଡ ରିଭ୍ୟୁ କରିବାକୁ ଯାଉଛୁ, ଯେଉଁଟାକି ଫ୍ଲିପକାର୍ଟରୁ ଆଣିଥିବା ଗୋଟେ ଯେଉଁ ଆରୋମା କମ୍ପାନୀର ଯେଉଁଟା ବ୍ଲୁଟୁଥ୍ ହେଡ଼ସେଟ୍। ସୋ ଫ୍ରେଣ୍ଡସ୍, ଏହାର ଟୋଟାଲ୍ ସ୍ପେସିଫିକେସନ୍ ଆଣ୍ଡ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଅନବକ୍ସିଂ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଅନବକ୍ସିଂ କରିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି ଫାଷ୍ଟ ଅନବକ୍ସିଂ କରିଦେଇଥିଲି। ତ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ପ୍ୟାକେଜିଂ ମିଳିଯିବ। ଆଉ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ପର୍ଚି ମିଳିଯିବ, ଯେଉଁଟାକି କେତେ ଟଙ୍କା କ'ଣ ହେଇଯିବ ଆପଣଙ୍କୁ ଦେଖେଇ ଦିଅନ୍ତୁ। ୟାର 379, ଯେଉଁଟା ଆପଣଙ୍କୁ ଫୋକସ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ୟାର GST କଟା ହେଇଛି 57 ଟଙ୍କା 81 ପଇସା। ତ ଏବେ ୟାର ରେଟ୍ ବଢ଼ିଛି, ପାଖାପାଖି 30, 35 କି 50 ଭଳିଆ ଏମିତି ବଢ଼ିଯାଇଛି। ସୋ ମୁଁ ଗୋଟେ ଅଫର୍ ଚାଲିଥିଲା, ମୁଁ ସେଇ ଅଫର୍ରେ କିଣିଥିଲି, ଏତିକି ପଇସା ମୁଁ ଆଣିଥିଲି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠି ଯାଇକି ଆପଣ ଚେକ୍ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଅନବକ୍ସିଂ କରିବା। ସୋ ଫ୍ରେଣ୍ଡସ୍, ଅନବକ୍ସିଂ କରିବା ପୂର୍ବରୁ ଆପଣଙ୍କୁ କିଛି ସ୍ପେସିଫିକେସନ୍ ବିଷୟରେ କହିଦେଉଛି। ଆପଣ ଦେଖନ୍ତୁ, ଲାଗିଛି ଆରୋମା ସିନ୍ସ 1999। ଦେଖନ୍ତୁ, ବାଦଶାହ, 40 ହର୍ସ ପ୍ଲେ ଟାଇମ୍, 40 ଘଣ୍ଟାର ବ୍ୟାକଅପ୍ ଆପଣ ପାଇପାରିବେ। ଆଉ ଏହାର ମଡ଼େଲ୍ ହେଉଛି NB119B ବାଦଶାହ। ତ ୟାର କ'ଣ ସ୍ମାର୍ଟ ଭଏସ୍ ଆସିଷ୍ଟାଣ୍ଟ ହେଉଛି, ତା ସାଙ୍ଗରେ ଯେଉଁ କ୍ରିଷ୍ଟାଲ ମ୍ୟୁଜିକ୍ ରହିଯାଉଛି ଆଣ୍ଡ ଯେଉଁ ତା ସାଙ୍ଗରେ ଦେଖନ୍ତୁ ଇନବିଲ୍ଟ ମାଇକ୍ରୋଫୋନ୍। ଏପଟେ ଦେଖନ୍ତୁ, ସ୍ପେସିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ବ୍ଲୁଟୁଥ୍ ହେଉଛି ଭର୍ସନ୍ 5.0, ତାପରେ ରିଚ୍ ବେସ୍ ଷ୍ଟେରିଓ ସାଉଣ୍ଡ, ତାପରେ ଇନବିଲ୍ଟ ମାଇକ୍ରୋଫୋନ୍, ତାପରେ ରହୁଛି ଆମର ସ୍ପୋର୍ଟସ୍ ଇୟରଫୋନ୍ ଯେଉଁଟା ରହୁଛି, ଏଇଟା ମ୍ୟାଗ୍ନେଟିକ୍ ରହୁଛି। ତାପରେ ଆପ୍ରୋକ୍ସ 40 ହର୍ସ ମ୍ୟୁଜିକ୍ ପ୍ଲେବ୍ୟାକ୍, ଆପଣ 40 ଘଣ୍ଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକ୍ ପ୍ଲେବ୍ୟାକ୍ ପାଇପାରିବେ। ତାପରେ ଏମିତି ଲାଇଟ୍ ୱେଟ୍ ରହିଯିବ ଆପଣଙ୍କର। ତାପରେ କମ୍ଫର୍ଟେବୁଲ୍ ଇୟରବଡ୍ସ। ସୋ ୟାର ଫ୍ରେଣ୍ଡ, ଏଠି ପ୍ରାଇସ୍ ଦେଖନ୍ତୁ, ତାର ଏଇ ଡିଟେଲ୍ସଟା ଦେଖିଦିଅନ୍ତୁ ଆପଣମାନେ। ତାପରେ ଦେଖନ୍ତୁ ଏଠି ଯେଉଁ ପ୍ରାଇସ୍ଟା, ତ ୟାର କଲର୍ ରହୁଛି ବ୍ଲାକ୍। ୟାର ଯେଉଁ ପ୍ରାଇସ୍ ରହୁଛି 1000, ମୁଁ ଫୋକସ୍ କରିଦେଉଛି, ଆପଣ ଦେଖନ୍ତୁ, 1499, ତ 1499 ଟଙ୍କା ୟାର ଦାମ। ସୋ ଏଇଟା ମୁଁ ଆପଣଙ୍କୁ ତ କହିଦେଲି, 379ରେ ମୁଁ ଆଣିଥିଲି। ସୋ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଅନବକ୍ସିଂ କରୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଖାଲି ଇୟରକର୍ଡ଼। ସୋ ଫ୍ରେଣ୍ଡ, ୟାର କହିଦେବାକୁ ଚାହେଁ, ୟାର ଆଉ କିଛି ନାହିଁ। ୟାର ଯେଉଁ ଆମର ଚାର୍ଜର ଫାର୍ଜର କି କେବୁଲ୍ ଫେବୁଲ୍ କିଛି ଦେଉନି। ସୋ ଏଇଟା ଏମିତି ଆପଣଙ୍କର ମିଳିଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏମିତି କିଛି ଡିଜାଇନ୍ ମିଳୁଛି ଆପଣଙ୍କୁ। ତ କିଛି USB cable ଫେବୁଲ୍ କିଛି ମିଳୁନି। ଆପଣଙ୍କ ଯେଉଁ ମୋବାଇଲ ଫୋନ୍ର ଯେଉଁ ଚାର୍ଜର ଆପଣଙ୍କୁ ଚାର୍ଜ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ୟାର ଯେଉଁ ଡିଜାଇନ୍ ଆଉ କ୍ୱାଲିଟି, ମୁଁ ଏ ପାଖାପାଖି ଏଇଟା 2 ଦିନ ୟୁଜ୍ କରିଥିଲି। ମୋତେ ୟାର ଯେଉଁ କ୍ୱାଲିଟି ମୋତେ ଭଲ ଲାଗିଲା। ଯେଉଁ ଆପଣଙ୍କର ୟାର କାହା ସାଙ୍ଗରେ କମ୍ପେୟାର କରିବେ କି ଆପଣଙ୍କର ଯେଉଁ ବୋଟ୍ର ରହୁଛି ରକର୍ସ, ତ ସେଇ ସେମ୍ ଟୁ ସେମ୍ ମଡ଼େଲ୍ ରହୁଛି, କିନ୍ତୁ ତାଠୁ ୟାର ଯେଉଁ ମତଲବ ଭ୍ୟାଲୁ ଫର୍ ମନି, ୟା ପ୍ରାଇସ୍ ହିସାବରେ ୟାର ଯେଉଁ ଭଲ କ୍ୱାଲିଟି, ମତଲବ ବ୍ୟାଟେରୀ ବ୍ୟାକଅପ୍ ପାଖରୁ ଆରମ୍ଭ କରି ଆପଣ ଯେଉଁ ଭଲ ବେସ୍ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଟାକୁ ଆପଣ ଯେଉଁ ଯଦି ଗୋଟେ ସିଙ୍ଗଲ ଟ୍ୟାପ୍ କରିବେ, ତ ଏଇଟା ଆପଣଙ୍କର volume up and volume down ହେବ। ଆଣ୍ଡ ସିଙ୍ଗଲ ଟ୍ୟାପ୍ କଲେ ଏଇଟା ଆପଣଙ୍କୁ ପ୍ଲେ ପୁସ୍ ହେବ। ଯଦି ଆପଣ ଏଠି ଟ୍ୟାପ୍ କରିକି ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଏମିତି ରଖୁଛନ୍ତି, ତ ଆପଣଙ୍କର ଯେଉଁ ପ୍ଲେ ଫରୱାର୍ଡ଼ ଆଣ୍ଡ ପ୍ରିଭିୟସ୍ ହେବ। ଏଇଟା ଆପଣ ଟିପିଲେ ଫରୱାର୍ଡ଼, ଏଇଟା ଗଲେ ପ୍ରିଭିୟସ୍। ସୋ ଫ୍ରେଣ୍ଡସ୍, ଆପଣ ଏମିତି ହୋଲ୍ଡ କରିବେ ଗୋଟେ ସେକେଣ୍ଡ ଭଳିଆ, ତାପରେ ଆପଣଙ୍କର ଯେଉଁ ସଙ୍ଗ ଚେଞ୍ଜ ହେଇଯିବ। ସୋ ଫ୍ରେଣ୍ଡସ୍, ଏମିତି କିଛି ଏହାର ଫଙ୍କସନ୍ ହେଇଯାଉଛି। ଆଉ ଫ୍ରେଣ୍ଡସ୍, ୟାର ଗୋଟେ ମାଇନସ୍ କି ଏଇଟା ଆପଣ ଯଦି ଏଇଟା ଗୋଟେ ଢକ୍କନ ଦେଇଥାନ୍ତେ, ଏମିତି କଭର ଭଳିଆ ଦେଇଥାନ୍ତେ, ଫାଙ୍କା ରହିଛି, ବାଇଚାନ୍ସ ପାଣି ଫାଣି ପଶିବ ୟା ଭିତରେ। ତ ତାପରେ ଫ୍ରେଣ୍ଡସ୍, ଏଇଟା ଯେଉଁ କାନରେ ଆପଣ ଲଗେଇବେ, ଏଇଟା ମାତ୍ର ଭଲସେ ଜାକିକି ଲଗେଇବେ, ନହେଲେ କାନରେ ରହୁନି, ଏମିତି ଗୋଳେଇ। ସେମିତି ନର୍ମାଲ ଲଗେଇଲା ମାନେ ଜମା ରହିବନି। ତ ଆପଣଙ୍କୁ ମାତ୍ର ଭଲସେ ଲଗେଇବାକୁ ପଡ଼ିବ। ତ ମ୍ୟାଗ୍ନେଟିକ୍ ପାୱାର ତ ମୁଁ ଆପଣଙ୍କୁ କହୁଥିଲି ବି, ଦେଖନ୍ତୁ, ମ୍ୟାଗ୍ନେଟ୍ ଏତେ ଭଲ ନାହିଁ ଏର। ମୁଁ ଯେମିତି ଫାଷ୍ଟ ଆପଣଙ୍କୁ U&Iର ବିଷୟରେ ଯେଉଁଟା କହୁଥିଲି, ତାର ମ୍ୟାଗ୍ନେଟିକ୍ ପାୱାର ବହୁତ ଭଲ ଥିଲା। ଏଇଟା ହୋଲ୍ଡ କରିକି ରଖିବେ, ଅନ୍ ହେଇଯିବ। ଦେଖନ୍ତୁ, ଅନ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣ ତ ଏମିତି କରିକି କନେକ୍ଟ କରିପାରିବେ। ୟାର ଯେଉଁ ବ୍ୟାଟେରୀ ବ୍ୟାକଅପ୍ ତ ସବୁଠୁ ବେଟର୍ ଅଛି। ତାପରେ ଫ୍ରେଣ୍ଡସ୍, ମୁଁ କହିଦେବାକୁ ଚାହେଁ, ୟାର ଯେଉଁ ବେସ୍ ମତଲବ ସେଇ ଟଙ୍କା 1000 1200 ଭଳିଆ, ଯେମିତି ବୋଟ୍ କମ୍ପାନୀ ଯେଉଁଟା ଯେମିତି ବେସ୍, ୟାର ସେମ୍ ଟୁ ସେମ୍ ବେସ୍। କିନ୍ତୁ ଗୋଟେ ଫ୍ରେଣ୍ଡସ୍, ୟାର ଯେଉଁ ମାଇନସ୍ ପଏଣ୍ଟ ହେଉଛି, ୟାର ଯେଉଁ ମ୍ୟାଗ୍ନେଟିକ୍ ଯେଉଁ ଏଇଟା ଏତେ ଭଲ ନାହିଁ। ଦେଖନ୍ତୁ, ହାଲକା ଟିକେ କଲେ ପଳାଉଛି। ସୋ ଫ୍ରେଣ୍ଡସ୍, ଏମିତି କିଛି ୟାର କ୍ୱାଲିଟି ରହିଛି। ଏଇଟା ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଆପଣ ଚେକ୍ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଦେଖିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।